ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୁଜିତ କୁମାର। ବିଧିବଦ୍ଧ ଘୋଷଣା ପରେ ବିଜେପି ପ୍ରାର୍ଥୀ ଭାବେ ଦାଖଲ କରିବେ ପ୍ରାର୍ଥୀପତ୍ର। ନାମାଙ୍କନ ପୂର୍ବରୁ ପାର୍ଟି ଅଫିସରେ ରାଜ୍ୟ ସଭାପତିଙ୍କ ସହ ଆଲୋଚନା। ବିଧାନସଭା ଯାଇ ଫାଇଲ୍ କରିବେ ନୋମିନେସନ। ରାଜ୍ୟରେ 30 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଘୋଷଣା। ଖୁବ୍ ଶୀଘ୍ର 5000 ଡାକ୍ତର ଓ 3000 ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହେବା ନେଇ ଦେଲେ ସୂଚନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନର ବିଶାଳ ବିକ୍ଷୋଭ। ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସହ ବିଭିନ୍ନ ସଂଗଠନ। 9 ମାସର ବକେୟା ସହ ବିଭିନ୍ନ ଦାବିରେ ଗର୍ଜନ। କଟକ ବିଡ଼ାନାସୀରେ ଡ୍ରେନ୍ କାମ ବେଳେ ଶ୍ରମିକଙ୍କ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଦେଖାଦେଲା ପ୍ରବଳ ଉତ୍ତେଜନା। ବିଡ଼ାନାସୀ ଛକରେ ଶବ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସରକାରୀ ସୁବିଧା ଓ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ। ଜିପିଏସ୍ ମ୍ୟାପ୍ରେ ସର୍ଟକଟ୍ ରାସ୍ତା ଦେଖି ଫସିଲା ଚାଉଳ ବୋଝେଇ ଟ୍ରକ୍। ଅଣଓସାରିଆ ଘାଟି ରାସ୍ତାରେ ଗାଡ଼ି ପଶେଇ ଅଳ୍ପକେ ଦୁର୍ଘଟଣାର ବର୍ତ୍ତିଗଲେ ଡ୍ରାଇଭର ଓ ହେଲ୍ପର। ନିଷେଧ ଥିଲା ଭାରୀଯାନ ଚଳାଚଳ। ବାହାରି ନପାରି 3 ଦିନ ଫସି ରହିଥିବା ସୂଚନା। ସୁନ୍ଦରଗଡ଼ରେ ବ୍ୟାଟେରୀ ଗାଡ଼ିରୁ ନିଆଁ ଲାଗି ଜଳିଗଲା ଚାରିଟି ଗାଡ଼ି। ସରକାରୀ ମହାବିଦ୍ୟାଳୟ ରାସ୍ତାର ଜଣଙ୍କ ଘରେ ଭୟଙ୍କର ଅଗ୍ନିକାଣ୍ଡ। ବ୍ୟାଟେରୀ ସ୍କୁଟରକୁ ଚାର୍ଜ ବସାଇଥିବା ବେଳେ ନିଆଁ ଲାଗିଥିବା ଅନୁମାନ। ରାଜଧାନୀ ଦିଲ୍ଲୀରେ ଆତଙ୍କ। ପୁଣି ଥରେ ସ୍କୁଲକୁ ମିଳିଲା ବୋମା ଧମକ। ପ୍ରାୟ 40 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ ଧମକ ପରେ ସ୍କୁଲ ଛୁଟି। ପୋଲିସର ତନାଘନା। ଗତ ଅକ୍ଟୋବରରେ ରୋହିଣୀ ଅଞ୍ଚଳରେ ଏକ ସ୍କୁଲରେ ଘଟିଥିଲା ବିସ୍ଫୋରଣ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବୋମା ତିଆରି ବେଳେ ହେଲେ ଭୟଙ୍କର ବିସ୍ଫୋରଣ। 3 ଜଣଙ୍କ ମୃତ୍ୟୁ। ଦେଶୀ ବୋମା ଭିଡ଼ିବା ବେଳେ ବିସ୍ଫୋରଣ ଘଟିଥିବା ସୂଚନା। ଘଟଣାସ୍ଥଳରେ ଘର ମାଲିକ ସମେତ 3 ଜଣଙ୍କ ଗଲା ଜୀବନ।